ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଲେଟର୍ସ ଅନ୍ ଯୋଗ ପାର୍ଟ 3 ର ଚାପ୍ଟର 2 କୁ ଆଲୋଚନା କରୁଥିଲେ ଆଉ ତାର ଟାଇଟେଲଟି ଥିଲା ଦ ଭ୍ୟାଲ୍ୟୁ ଅଫ ଏକ୍ସପିରିଏନ୍ସେସ୍, ଅଭିଜ୍ଞତା ଗୁଡ଼ିକର ମୂଲ୍ୟ। ସେଇ ତା ମଧ୍ୟରେ ଥିବା subheading "Experience and Development of Consciousness", ଅଭିଜ୍ଞତା ଏବଂ ଚେତନାର ବିକାଶ, ୟା ଉପରେ ଯୋଉ ଆମେ ଆଲୋଚନା କରିଥିଲେ, 13 ନମ୍ବର ପେଜର ଲାଷ୍ଟ ଚିଠିଟି ଆମେ ଟିକେ ଆଗେଇ ନେଇଥିଲେ। 14 ନମ୍ବର ପେଜରୁ ଗୋଟେ ନୂଆ ପାରାଗ୍ରାଫରୁ ଆମର ଆରମ୍ଭ କରିବାର ଥିଲା, କିନ୍ତୁ ଟିକେ ବୁଝିବାକୁ ଅସୁବିଧା ହେଇପାରେ ଗୋଟେ ଚିଠିର ମଧ୍ୟଭାଗରୁ ଆରମ୍ଭ କଲେ ବୋଲି ମୁଁ 13 ନମ୍ବର ପେଜର ଲାଷ୍ଟ ଚିଠିରୁ ଆରମ୍ଭ କରୁଛି। ପୁଣି ଆଉଥରେ ତାକୁ ରିପିଟ କରିବା। ପ୍ରଭୁ ସେଇ ପତ୍ର ମାଧ୍ୟମରେ କହୁଛନ୍ତି ଆମକୁ, "Your experience is the beginning of the fundamental and decisive realization which carries the consciousness out of the limited mental into the true spiritual vision and experience in which all is one and all is the divine." ସାଧକ ଜଣକ ତାଙ୍କର ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରିକି ପ୍ରଭୁଙ୍କ ପାଖକୁ ଚିଠି ଲେଖିଛନ୍ତି ଆଉ ତାର ଉତ୍ତରରେ ପ୍ରଭୁ କହୁଛନ୍ତି, ତୁମର ଯୋଉ ଅଭିଜ୍ଞତା ସେଇଟା ହଉଛି ଗୋଟେ ମୌଳିକ ଉପଲବ୍ଧିର ଆରମ୍ଭ ମାତ୍ର, ମୌଳିକ ଏବଂ ନିର୍ଣ୍ଣାୟକ ଉପଲବ୍ଧିର ଆରମ୍ଭ ମାତ୍ର। ଆଉ ଏହା ଦ୍ୱାରା କଣ ହୁଏ ନା, ଆମର ଯୋଉ ଚେତନାଟି ଆମର ମନ ଭିତରେ ଆବଦ୍ଧ ହେଇକି ରହିଥାଏ, ସେଇ ମନରୁ ବାହାରି ଯାଇକି ସିଏ ଯୋଉଟା ପ୍ରକୃତ ଆଧ୍ୟାତ୍ମିକ ଦୃଷ୍ଟି ସେଇ ଆଡକୁ ସିଏ ମାଡ଼ିଯାଏ, ଆଧ୍ୟାତ୍ମିକ ଅଭିଜ୍ଞତା ଆଡକୁ ସେଇଟା ଚାଲିଯାଏ। ଆଉ ସେଇ ଆଧ୍ୟାତ୍ମିକ ଅଭିଜ୍ଞତାକୁ ଯେତେବେଳେ ଚାଲିଯାଏ, ସେତେବେଳେ ଜଣଙ୍କ ଭିତରେ ଆସିଥାଏ ଏଭଳି ଏକ ଅନୁଭୂତି ଯେ ଚାରିପଟେ ଭଗବାନ ହିଁ ଅଛନ୍ତି, ଭଗବାନଙ୍କ ଛଡା ଆଉ କେହି କିଛି ବି କୋଉଠି ବି ନାହିଁ, ଆଉ ସମସ୍ତେ ପ୍ରକୃତିରେ ଏକ। ଏଇ ଯୋଉ ଏକତ୍ୱର ଭାବଟି ଆସେ, ଏଇଟା ଏତେ ସହଜ ନୁହେଁ। ଏଇ ଏକତ୍ୱର ଭାବ ଆସିବା ମାନେ ସମସ୍ତେ ଆମେ ଏକ, ଗୋଟିଏ ସୋର୍ସରୁ ଆସିଛୁ ଆଉ ଆମ ଭିତରେ ସମସ୍ତଙ୍କ ଭିତରେ ସେଇ ଏକ ହିଁ ଭଗବାନ ହିଁ ଅଛନ୍ତି। ଏଇ ଭିତରେ ହିଁ ଏମିତି ଅବସ୍ଥାରୁ ହିଁ ଏକତ୍ୱ ପ୍ରତିଷ୍ଠା ସମ୍ଭବପର, ନହେଲେ ସମ୍ଭବପର ନୁହେଁ। ଏଇ ଆଧ୍ୟାତ୍ମିକ ଉପଲବ୍ଧି ସାଧକ ଜଣକ କରିଛନ୍ତି, ସେଇ ବିଷୟରେ ପ୍ରଭୁ ତାଙ୍କୁ ଚିଠି ଲେଖି ଜଣେଇ ଦଉଛନ୍ତି ଯେ ହଁ, ଏଇ ଜିନିଷଟି ତୋ ଭିତରେ ସଂଗଠିତ ହେଇଛି। It is this constant and living experience that is the true foundation of spiritual life. ଜଣେ ଯଦି ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ଚାହୁଁଛି, ତା ପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି ଆବଶ୍ୟକ ହେଇଥାଏ, ସେଇ ଭିତ୍ତିଭୂମିଟି ହଉଛି ଏଇଭଳିଆ ଭାବରେ ଅନବରତ ଆଉ ଏକ ଜୀବନ୍ତ ଅଭିଜ୍ଞତା ଜଣଙ୍କ ଭିତରେ ଯଦି ଥିବ ଯେ ସବୁ କିଛି ଏକ ଆଉ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାହେଲେ ଏଇ ଅନୁଭୂତିଟି ହିଁ ସେଇ ଆଧ୍ୟାତ୍ମିକ ଜୀବନର ଭିତ୍ତିଭୂମି ହେଇଥାଏ। There can be no doubt about its truth and value. ଏଟା ବିଲକୁଲ ବି କୌଣସି ପ୍ରକାର ଏଥିରେ ସନ୍ଦେହ ନାହିଁ ଯେ ଏଇ ଜିନିଷଟି ପ୍ରକୃତରେ ଠିକ ଆଉ ୟାର ଏକ ମୂଲ୍ୟ ଅଛି। କୋଉ ଜିନିଷଟି ଠିକ ନାଇଁ, ଯୋଉ ତାଙ୍କର ଅଭିଜ୍ଞତାଟି ଆସିଛି ଯେ କେବଳ ଭଗବାନ ହିଁ ଚାରିପଟେ ଅଛନ୍ତି ଆଉ ସବୁ ଜିନିଷ ଏକ, ଏଇଟା ଟ୍ରୁ ଏକ୍ସପିରିଏନ୍ସ ଆଉ ୟାର ଗୋଟେ ମୂଲ୍ୟ ମଧ୍ୟ ଅଛି। For it is evidently something living and dynamic and goes beyond the mental realization. ଆଉ ଏଥିରେ ହେଇଛି କଣ, ଆଉ ଏଇଟା ନିଶ୍ଚିତ ଭାବରେ କହିହବ, ଇଏ ଏକ ଜୀବନ୍ତ ଆଉ ଗତିଶୀଳ ଏକ ଉପଲବ୍ଧି, ଯାହାକି ମନସ୍ତରର ଉପଲବ୍ଧିରୁ ଆଗକୁ ଯାଇଛି। ମନସ୍ତରର ଉପଲବ୍ଧିରୁ ଆଧ୍ୟାତ୍ମିକ ଉପଲବ୍ଧି ଆଡକୁ ସେଇଟା ଚାଲିଯାଇଛି, ଚେତନାଟି ସେଇ ଦିଗରେ ଆଗକୁ ଅଗ୍ରସର ହେଇଛି, ଆଉ ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ ବୋଲି କହୁଛନ୍ତି। It may add to itself in future different aspects, but the essential fundamental realization you now have. କିନ୍ତୁ ଯୋଉ ମୌଳିକ ଉପଲବ୍ଧିଟି ଆବଶ୍ୟକ ଜଣକ ପାଇଁ, ଜଣକ ସାଧକ ସାଧନା ପାଇଁ, ସେଇ ଜିନିଷଟି ତୁମ ଭିତରେ ଅଲରେଡି ଆସିଯାଇଛି। କେତେ ଗୁଡ଼ିଏ ଅନ୍ୟ ଆସ୍ପେକ୍ଟ, ଅନ୍ୟ ଦିଗ ଗୁଡ଼ିକ ପରବର୍ତ୍ତୀ କାଳରେ ଖୋଲିପାରେ, ତା ସାଙ୍ଗରେ ମିଶିପାରେ, କିନ୍ତୁ ଯୋଉ ମୌଳିକ ଆବଶ୍ୟକତାଟି, ମୌଳିକ ଉପଲବ୍ଧି, ସେଇ ଜିନିଷଟି ହେଇସାରିଛି। When this is permanent, one can be said to have passed out of the twilight of the mind into the light of the spirit. ଏଇ ଜିନିଷଟି ଯେତେବେଳେ ଜଣଙ୍କ ଭିତରେ ପରମାନେଣ୍ଟଲି ରହିଯାଏ, ଏଇ ଉପଲବ୍ଧିଟି ପରମାନେଣ୍ଟଲି ରହିଯାଏ, ତାହେଲେ ଜଣେ ତାଙ୍କର ମାନସିକ ସ୍ତରରୁ ସେଇ ବ୍ରହ୍ମ ଚେତନା ଆଡ଼କୁ, ବ୍ରହ୍ମଙ୍କର ଆଲୋକ ଆଡ଼କୁ, ଆଧ୍ୟାତ୍ମିକ ଆଲୋକ ଆଡ଼କୁ ସେ ଚାଲି ଯାଇଛି ବୋଲିକି କୁହାଯାଇପାରିବ। ମାନେ ଗୋଟେ ସମୟ ଆସେ ଯେତେବେଳେ କି ଆମର ସମସ୍ତ ପ୍ରକାରର ଅଭିଜ୍ଞତା ଗୁଡ଼ିକ ମାନସିକ ସ୍ତରରେ ଥାଏ, କିନ୍ତୁ ଆମେ ଯଦି ଲାଗି ରହିଥିବା, ଏ ମାନସିକ ସ୍ତରରୁ ଉନ୍ନୀତ ହେଇକି ଏକ ଆଧ୍ୟାତ୍ମିକ ସ୍ତରକୁ ଆମର ଅଭିଜ୍ଞତା ଚାଲିଯାଏ। ଇଏ ଏକ ସହଜ ଉପଲବ୍ଧି ନୁହେଁ, ଇଏ ଗୋଟେ ସାଧାରଣ ଉପଲବ୍ଧି ନୁହେଁ। ଏଇ ପ୍ରକାର ଉପଲବ୍ଧି ପାଇବା ପାଇଁ ସାଧକମାନଙ୍କୁ ବହୁତ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥାଏ। ଅନେକ ସର୍ତ୍ତ ରହିଛି, ଯୋଉ ସର୍ତ୍ତର ପାଳନ କରିବା ପରେ ହିଁ ଏଇ ପ୍ରକାର ଅଭିଜ୍ଞତା ସବୁ ହାସଲ ହେଇଥାଏ। ତା ପରବର୍ତ୍ତୀ ପାରାଗ୍ରାଫ, ଯୋଉଟା କି ଆମେ ପୂର୍ବରୁ ଆଲୋଚନା କରିବାର ଥିଲା, ମୁଁ ଯେତିକି ବର୍ତ୍ତମାନ ଆଲୋଚନା କଲି ସେଇଟା ହଉଛି ରିପିଟେସନ, ଆମେ ଯାହା ଆଲୋଚନା କରିଥିଲେ। What you have now to do is to allow the realization to grow and develop. ଏବେ ତୁମକୁ କଣ କରିବାକୁ ହବ ନା, ତୁମର ଉପଲବ୍ଧିକୁ ବୃଦ୍ଧି ପାଇବାକୁ ଦେବାକୁ ପଡିବ ଆଉ ତାକୁ ବିକଶିତ ହେବାକୁ ଦେବାକୁ ପଡିବ। The necessary movements will probably come of themselves as these have come. ଆଉ ତା ପାଇଁ ଯୋଉ ଗତିବୃତ୍ତି ସବୁ ଆବଶ୍ୟକ, ସେଇ ଜିନିଷ ଗୁଡ଼ିକ ଅଟୋମେଟିକାଲି ଆସିବ। ଯେମିତିକି ଏଇ ଜିନିଷଟି ଆସିଲା, ଏଇ ଉପଲବ୍ଧିଟି ଆସିଲା, ତା ମନକୁ ମନ ଯେତେବେଳେ ତାର ସମୟ ଆସିଲା, ସେମିତିକି ୟା ପାଇଁ ଯୋଉ ଗତିବୃତ୍ତି ଗୁଡ଼ିକ ଆବଶ୍ୟକ ସେଇଟା ଅଟୋମେଟିକାଲି ଆସିବ, provided you keep your will single and faithful towards this light and truth. କିନ୍ତୁ ଏଥିରେ ଗୋଟେ ସର୍ତ୍ତ ପାଳନ କରିବାକୁ ପଡିବ ଯେ ତୁମେ ତୁମର ଇଚ୍ଛାରେ ମାନେ ଏକନିଷ୍ଠ ହେଇକି ରହିବା ଆବଶ୍ୟକ ଆଉ ତୁମେ ଫେଥଫୁଲ ହେଇକି ରହିବା ଦରକାର। ଯୋଉ ଆଲୋକ ଆଉ ଯୋଉ ସତ୍ୟ ଏଇ ସିଦ୍ଧି, ଏଇ ଉପଲବ୍ଧି ତୁମ ଭିତରେ ଆଣିଦେଲା, ତା ପ୍ରତି ବିଶ୍ୱସ୍ତ ହେଇକି ରହିବା ଆବଶ୍ୟକ। ଆମେ ଯଦି ପୁଣି ଏପଟ ସେପଟ ହେବା, ଆମ ଭିତରକୁ ପୁଣି ସନ୍ଦେହ ଆଣିବା, ତାହେଲେ ପୁଣି ଏଇ ଉପଲବ୍ଧିଟି ଆମ ଭିତରୁ ଚାଲିଯିବାର ସମ୍ଭାବନା ରହିଛି କିମ୍ବା ତାର ଆମ ଭିତରେ ତାର ପ୍ରେଜେନ୍ସର ଗୁରୁତ୍ୱ ହ୍ରାସ ପାଇବାରେ ଲାଗିପାରେ। କିନ୍ତୁ ଆମେ ସେଭଳି କରିବାକୁ ନ ଦେଇକି ଉପଲବ୍ଧିଟାକୁ ନିଜ ଭିତରେ ବୃଦ୍ଧି ପାଇବାକୁ ଦେବାକୁ ପଡିବ ଆଉ ବିକଶିତ ହେବାକୁ ଦେବାକୁ ପଡିବ। Already it has brought you the guidance towards the next step. ୟା ପରବର୍ତ୍ତୀ ଅବସ୍ଥାରେ ଜଣକୁ କଣ କରିବାକୁ ହବ ସେଇ ବିଷୟରେ ଯାହା ଆବଶ୍ୟକ ସେଇଟା ତୁମେ ପାଇସାରିଛ। Cessation of the flow of thought, the inner mind silence. ୟା ପାଇଁ କଣ ଆବଶ୍ୟକ ନା ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତ ହେବା। ମନ ଭିତରକୁ ଯୋଉ ବାରମ୍ବାର ଚିନ୍ତା ଗୁଡ଼ିକ ସବୁ ଆସୁଥାଏ, ତାକୁ ଅସ୍ତବ୍ୟସ୍ତ କରି ପକାଏ, ସେଇ ଚିନ୍ତା ଗୁଡ଼ିକ ବନ୍ଦ ହେବା ଦରକାର। ଆଉ ଯୋଉ ଆମର ଅନ୍ତରରେ ଥିବା ମନ ଏକ ବାର ନୀରବ ହେଇଯିବା ଦରକାର। ଅନ୍ତର୍ମନ ବାହ୍ୟ ମନ ଭିତରେ ଆସିବ, ବାହ୍ୟ ମନ ବି ଆଉ ବିଚଳିତ ହବ ନାହିଁ। ସମସ୍ତ ପ୍ରକାରର ଚିନ୍ତା ତା ଭିତରୁ, ସେ ସମସ୍ତ ପ୍ରକାର ଚିନ୍ତାରୁ ଆମର ବାହ୍ୟ ମନ ମୁକ୍ତ ହବ, ଅନ୍ତର୍ମନ ଭିତରେ ଏକ ନିରବତା ବିରାଜମାନ କରିବ। ଏଇଟା ହଉଛି ତା ପରବର୍ତ୍ତୀ ଅବସ୍ଥା। Once that is won, ଆଉ ତା ଉପରେ ଯଦି ଆମେ ସଫଳତା ପ୍ରାପ୍ତ ହେଇଗଲେ, there is likely to come a settled peace, liberation, wideness. ତାପରେ ଆମ ଭିତରେ ଶାନ୍ତି, ସେ ମୁକ୍ତି ଆଉ ବିସ୍ତୃତି, ଏଇ ସବୁ ଯାକ ତା ଭିତରେ ବସା ବାନ୍ଧି ରହିଯିବେ। The sense of the need of simplicity and transparency is also a true movement and comes from the same inner guidance. ଜଣେ ଏକବାର ସରଳ ହେବା ଦରକାର, ଜଣେ ଏକବାର ସ୍ୱଚ୍ଛ ହେବା ଦରକାର। ଏଇ ଯୋଉ ଗତିବୃତ୍ତିଟି ଆମ ଭିତରୁ ଆସୁଛି, ଏଇଟା ଠିକ ଗତିବୃତ୍ତି ଆମ ଭିତରେ ଦେଖା ଦଉଛି। ଏଇଟା ଠିକ ଗତିବୃତ୍ତି ସାଧକଙ୍କର ଭିତରେ ଯୋଉ ଦେଖାଦେଇଛି, ଏଇଟା ଠିକ ଗତିବୃତ୍ତି। ଆଉ ସେଇଟା ଆମ ଅନ୍ତରରେ ଥିବା ଭଗବତ ସତ୍ତାର ଗାଇଡାନ୍ସରୁ ହିଁ ଆସିଛି। That is necessary for the deepest inmost divine element within, behind the mind, life and body to come forward fully in you. ଏଇ ଜିନିଷଟି ଆବଶ୍ୟକ, କାହିଁକି ନା ଆମର ଗଭୀରତମ ପ୍ରଦେଶରେ ରହିଥିବା ସେଇ ଭଗବତ ସତ୍ତାଟି ମନ, ପ୍ରାଣ ଆଉ ଶରୀରର ଆଢୁଆଳରେ ଯିଏ ରହିଛି, ତା ସମୟ ଆସିଯାଇଛି, ସିଏ ନିଶ୍ଚିତ ସମ୍ମୁଖ ଭାଗକୁ ପୂର୍ଣ୍ଣ ମାତ୍ରାରେ ଆସିଯିବା ଆବଶ୍ୟକ ତୁମ ଭିତରେ ବୋଲିକି ପ୍ରଭୁ କହୁଛନ୍ତି। When it does, you will be able to become aware of the inner guide within you and of a force working for the full spiritual change. ଆଉ ଏଇଟା ଯେତେବେଳେ ସମ୍ଭବପର ହେଇପାରିବ, ଅନ୍ତରରେ ଥିବା ପର୍ଦ୍ଦା ଆଢୁଆଳରେ ଥିବା ଭଗବତ ସତ୍ତାଟି ଯେତେବେଳେ ସମ୍ମୁଖ ଭାଗକୁ ଆସିଯିବ, ତୁମେ ନିଜେ ଜାଣିପାରିବ ବୋଲି ପ୍ରଭୁ କହୁଛନ୍ତି ଯେ ତୁମକୁ କିଏ ଜଣେ ଗାଇଡ ଯୋଉ କରୁଥିଲା, ସେଇଟା ପ୍ରକୃତିରେ କିଏ। ସେଇ ଇନର ଗାଇଡାନ୍ସଟି ସବୁବେଳେ ତୁମ ପାଖରେ ହିଁ ଥିବ, ତୁମକୁ ଗାଇଡ କରୁଥିବ, ତୁମର ଯାତ୍ରା କୋଉ ପଟକୁ ହବ। ଆଉ ତୁମେ ସେତେବେଳେ ଜାଣିପାରିବ ଯେ ଏକ ଶକ୍ତି ତୁମ ଭିତରେ କ୍ରିୟା କରୁଛି ତୁମର ପୂର୍ଣ୍ଣ ଆଧ୍ୟାତ୍ମିକ ପରିବର୍ତ୍ତନ ନିମିତ୍ତ। This simplicity comes by a separation from the manifold devious mental and vital movements which lead one in all directions. ଆମର ସାଧାରଣ ମାନସିକ ଆଉ ପ୍ରାଣିକ ଗତିବୃତ୍ତି ଗୁଡ଼ିକ ଯୋଉଟା ଥାଏ, ସେଇଗୁଡ଼ିକ ଆମକୁ ବିଭିନ୍ନ ଦିଗରେ ନେଇଯିବା ପାଇଁ ଚାହେଁ। ଯେତେବେଳେ ଆମର ଚେତନାଟି ଆମର ମାନସିକ ଆଉ ପ୍ରାଣିକ ଗତିବୃତ୍ତିରୁ ନିଜକୁ ଓହରେଇ ଆଣେ, ସେତେବେଳେ ନିଜ ଭିତରେ ଆସିଥାଏ ଏକ ସରଳତା। ଆଉ ଯେତେବେଳେ ଆମେ ନିଜକୁ ଏଇ ସବୁ ଗତିବୃତ୍ତିରୁ ଅଲଗା କରି ପକଉ, ପ୍ରକୃତିରେ ସେଇ ସରଳତା ଯାହା ଆବଶ୍ୟକ ଭଗବତ ଉପଲବ୍ଧି ନିମନ୍ତେ, ସେଇଟା ଆମ ଭିତରକୁ ଆସିଥାଏ। A quiet, a detachment in the heart which turns one singly towards the one truth and the one light till it takes up the whole being and the whole life. ଏଭଳି ଏକ ସ୍ଥିରତା ଆମ ଭିତରକୁ ନେଇ ଆସେ, ଏଭଳି ଏକ ନିରାସକ୍ତ ଅବସ୍ଥା ଆମ ଭିତରକୁ ନେଇ ଆସେ, ଆମ ହୃଦୟ ଭିତରକୁ, ଯାହା ଆମକୁ ଏକନିଷ୍ଠ ଭାବରେ ସେଇ ସତ୍ୟ ଆଉ ଆଲୋକକୁ ଖୋଜିକି ପାଇବା ପାଇଁ ଚାହିଁଥାଏ। ସେଇ ଆଲୋକ ଆଉ ସତ୍ୟ ଆମର ସମଗ୍ର ଶରୀର, ଆମ ସମଗ୍ର ସତ୍ତା ଭିତରେ କିଭଳି ଭାବରେ ପ୍ରତିଷ୍ଠିତ ହବ, ତା ପାଇଁ ସେ ଚେଷ୍ଟା କରିଥାଏ। Put your trust in the grace of the one and divine. ତୁମର ବିଶ୍ୱାସ ରଖିଥାଅ ସେଇ ଭଗବାନ, ଏକ ହିଁ ଭଗବାନଙ୍କର କୃପା ଉପରେ, which has already touched you, ଯାହା ତୁମକୁ ସ୍ପର୍ଶ କରିସାରିଛି, and open its door and rely on it for all that is to come. ସେଇ ଭଗବତ କୃପାଟି ଆସି ତୁମ ଭିତରେ ଏକ ଉନ୍ମୀଳନ ସୃଷ୍ଟି କରିଛି, ଯାହା ଫଳରେ ଉର୍ଦ୍ଧ୍ୱତର ଆଲୋକ ଆଉ ସତ୍ୟ ତୁମ ଭିତରକୁ ପ୍ରବେଶ କରୁଛି। ଆଉ ସେଇଥିପାଇଁ ତା ଉପରେ ତୁମେ ଭରସା କର, ରଖ, ନିର୍ଭରତା ରଖ। ଆଉ ଯାହା ଯାହା ଆଉ ଆହୁରି ଆସିବାକୁ ବାକି ଅଛି, ସେଇ ଜିନିଷ ଗୁଡ଼ିକ ନିଶ୍ଚୟ ଆସିବ। ଏଇ କଥାଟି କହି ପ୍ରଭୁ ତାଙ୍କର ପତ୍ରଟି ଶେଷ କରିଛନ୍ତି। ୟା ସହ ଆମର ପ୍ରଥମ ସବହେଡିଂଟି ଦ୍ୱିତୀୟ ଚାପ୍ଟରର ଶେଷ ହୋଇଛି। ତା ପରବର୍ତ୍ତୀ ସବହେଡିଂ ହଉଛି the importance of small beginnings। ଗୋଟେ ଛୋଟ ଆରମ୍ଭର ଗୁରୁତ୍ୱ କଣ, ତା ବିଷୟରେ ପ୍ରଭୁ କଣ ଲେଖିଛନ୍ତି ତାଙ୍କର ପତ୍ର ଗୁଡ଼ିକରୁ ଆମେ ଜାଣିବା। What I meant about the experiences was simply this, that you have erected your own ideas about what you want from the yoga and have always been measuring what began to come by that standard, and because it was not according to expectation or up to that standard, telling yourself after a moment, "It is nothing, it is nothing." That dissatisfaction laid you open at every step to a reaction or recoil which prevented any continuous development. ସାଧକ ଜଣଙ୍କ ଭିତରେ କଣ ହେଇଛି, ସେଇ କଥାଟିକୁ ସ୍ପଷ୍ଟ କରିଦଉଛନ୍ତି ପ୍ରଭୁ ସାଧକଙ୍କୁ ପତ୍ର ମାଧ୍ୟମରେ। ସାଧକ ଜଣକ ଯୋଉ ଅଭିଜ୍ଞତା ଗୁଡ଼ିକ ପ୍ରାପ୍ତ ହେଇଛନ୍ତି, ସେ ବିଷୟରେ କହିବାକୁ ଯାଇ ପ୍ରଭୁ କହୁଛନ୍ତି ଯେ ତୁମେ ନିଜେ ତୁମର ନିଜର ମନ ଗଢଣ ଧାରଣା ଭିତରେ ପ୍ରବେଶ କରିସାରିଛ। ତୁମେ କେତୋଟି ନିଜ ଭିତରେ ଏଭଳି ଏକ ଧାରଣା ଛିଡା କରେଇଛ। ସେଇ ଧାରଣା ଗୁଡ଼ିକ କଣ ନା ତୁମେ ଯୋଗରୁ କଣ ଚାହଁ, ଏଇ ପ୍ରକାର ଏକ ଧାରଣା ତୁମ ଭିତରେ ତୁମେ ସୃଷ୍ଟି କରିସାରିଛ। ଆଉ ସବୁବେଳେ ମାପୁଛ ଯେ ମୁଁ ସେଇ ଅନୁସାରେ, ସେଇ ଷ୍ଟାଣ୍ଡାର୍ଡ ଅନୁସାରେ, ଯୋଉ ଧାରଣାକୁ ମୁଁ ମୋ ପାଖରେ ଛିଡା କରେଇଛି, ସେଇ ଅନୁସାରେ ମୁଁ କେତେ ଦୂର ଆଗକୁ ଗଲିଣି, ନିଜକୁ ମାପିବାକୁ ଚେଷ୍ଟା କରୁଛ। ଆଉ ଯେତେବେଳେ ସିଏ ତୁମର ଆଶା ମୁତାବକ ଆସିନାହିଁ ତୁମ ଭିତରକୁ ସେଇ ପ୍ରକାରର କିଛି, ତୁମେ ସେତେବେଳେ କହୁଛ ଯେ କିଛି ହେଇନି, ଏପର୍ଯ୍ୟନ୍ତ କିଛି ହେଇନି। ଏଇ ପ୍ରକାରର ଗୋଟିଏ ପ୍ରକାର ଅସନ୍ତୋଷର ଭାବ ତୁମ ଭିତରେ ଜାଗ୍ରତ ହେଇଥିବାରୁ ଇଏ ଯୋଉ ଅନବରତ ଭାବରେ ଯୋଉ ବିକାଶ ତୁମ ଭିତରେ ହେବା କଥା, ଚେତନା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆହୁରି ଯିବା କଥା, ସେଇ ଜିନିଷଟିକୁ ହେବାକୁ ଦଉନାହିଁ ତୁମ ଭିତରେ ଥିବା ଅସନ୍ତୋଷ। ଆଉ ଏଇ ଅସନ୍ତୋଷ ଆସିଛି ତୁମ ଭିତରେ କାହିଁକି ନା ତୁମେ ନିଜେ ତୁମ ଭିତରେ ଏକ ଧାରଣା ସୃଷ୍ଟି କରିଛ ଯେ ଏଇ ପ୍ରକାର ହେବା କଥା, ମୁଁ ଯେତେବେଳେ ଏଇଭଳିଆ କାମ କରିବି ଏଇ ପ୍ରକାରର ଫଳ ପାଇବା କଥା। ଆଉ ଯେତେବେଳେ ନ ପାଉଛ, ତୁମ ଭିତରେ ସେଇ ପ୍ରକାରର ଅସନ୍ତୋଷ ଡେଭଲପ କରିଛି। ପ୍ରଭୁ ସତର୍କ କରିଦେଉଛନ୍ତି ସାଧକ ଜଣଙ୍କୁ। ତାପରେ କହୁଛନ୍ତି, the yogi who has experience knows that the small beginnings are of the greatest importance and have to be cherished and allowed with great patience to develop. ଜଣେ ଯୋଗୀ ଯୋଉମାନଙ୍କ ଭିତରେ ଏଭଳି ପ୍ରକାରର ଅଭିଜ୍ଞତା ଗୁଡ଼ିକ ଦେଖା ଦେଇଥାଏ, ସେମାନେ ଜାଣନ୍ତି ଯେ ଛୋଟ ଛୋଟ ଯୋଉ ଆରମ୍ଭ ଗୁଡ଼ିକ ହେଇଥାଏ, ସେଗୁଡ଼ିକର ଅନେକ ଗୁରୁତ୍ୱ ରହିଛି। ଆଉ ସେଇ ଜିନିଷ ଗୁଡ଼ିକ, ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆମକୁ ପାଇବାକୁ ପଡିବ ଆଉ ଧୈର୍ଯ୍ୟଶୀଳ ହେଇକି ସେଇ ଜିନିଷ ଗୁଡ଼ିକ ଆମ ଭିତରେ ଡେଭଲପ କରାଇବା ଆବଶ୍ୟକ। He knows, for instance, that the neutral quiet so dissatisfying to the vital eagerness of the sadhak is the first step towards the peace that passeth all understanding, the small current or thrill of inner delight that fast trickling in the ocean of Ananda, the play of lights or colors, the key of the doors of the inner vision experience, the descents that stiffen the body into a concentrated stillness, the first touch of something at the end of which is the presence of the divine. He is not impatient. He is rather careful not to disturb the evolution that is beginning. Certainly, some sadhaks have strong and decisive experiences at the beginning, but these are followed by a long labor in which there are many empty periods and many periods of struggle.
ପ୍ରଭୁ ଜଣେ ଯୋଗୀ କଣ କରେ, ସାଧକ ଜଣକୁ ଜଣେଇ ଦେଲେ ତାଙ୍କର ଡିମେରିଟ କୋଉଠି, ତାଙ୍କର ଅସୁବିଧା କୋଉଠି। ତାପରେ ପ୍ରଭୁ କହୁଛନ୍ତି ଯୋଗୀମାନେ କଣ କରନ୍ତି। He knows, for instance, that the neutral quiet, so dissatisfying to the vital eagerness, ମାନେ ଯେତେବେଳେ ଆମେ ସାଧନା କରୁଥାଉ, ଆମେ ଚେଷ୍ଟାରେ ଲାଗି ରହିଥାଉ ହୁଏତ କିଛି ପାଇବା ପାଇଁ, ସେତେବେଳେ ଆମେ ଏକବାର ଧୀର ସ୍ଥିର ଅବସ୍ଥାରେ ରହିବା ଆବଶ୍ୟକ। ଏଇ ଯୋଉ ସ୍ଥିରତା, ଏଇ ସ୍ଥିରତା କୌଣସି ଜିନିଷରେ ବିଚଳିତ ହେବା କଥା ନୁହେଁ। ଯଦି ପ୍ରାଣ ସ୍ତରରେ କୌଣସି ପ୍ରକାରର ଆମ ଭିତରେ ଅସନ୍ତୋଷର ଭାବ ଜାଗ୍ରତ କରାଏ, ତାହେଲେ ଯୋଗୀକୁ ଆଗକୁ ଯିବାକୁ ଦିଏ ନାହିଁ। ଯୋଗୀ ସେଥିପାଇଁ ଜାଣିଥାଏ ଯେ ଆମ ଭିତରେ, ସାଧକ ଜଣଙ୍କ ଭିତରେ ଗୋଟେ ନ୍ୟୁଟ୍ରାଲ ଲେଭେଲର କ୍ୱାଇଟନେସ୍, ସ୍ଥିରତା ରହିଥିବା ଆବଶ୍ୟକ। ସେ କୌଣସି ଜିନିଷରେ କିଛି ଜିନିଷ ହେଲେ କିମ୍ବା ନହେଲେ କୋଉଥିରେ ବି ସିଏ ତାର ସ୍ଥିରତାକୁ, ତାର ଅବସ୍ଥାକୁ ସିଏ ହରେଇ ବସିବ ନାହିଁ। ଏଇ ପ୍ରକାର ଏକ ଅବସ୍ଥା ଭିତର ଦେଇକି ତାକୁ ରହିବାକୁ ପଡିବ। ଆଉ ଯେତେବେଳେ ସେ ନ୍ୟୁଟ୍ରାଲ କ୍ୱାଇଟନେସଟା ମେଣ୍ଟେନ କରିପାରେ, ଏଇଟା ପରବର୍ତ୍ତୀ କାଳରେ ତା ଭିତରେ ଶାନ୍ତିକୁ ଅବତରିତ କରିବା ପାଇଁ, ସେଟେଲ୍ଡ କରିବା ପାଇଁ ଏଇଟା ସାହାଯ୍ୟ କରିଥାଏ। The small current or thrill of inner delight. ଏଇ ଜିନିଷ ଗୁଡ଼ିକ ଟିକେ ବୁଝିବା କଷ୍ଟକର ଜିନିଷ। ଯୋଉ କଥା ଗୁଡ଼ିକ କୁହା ହଉଛି, ହଁ, ଶାନ୍ତି ତ ଆମ ଭିତରେ ଅବତରଣ କରିବ, ଆମେ ବୁଝିପାରିଲୁ ଏଇ ନ୍ୟୁଟ୍ରାଲ କ୍ୱାଇଟନେସ୍ ଦ୍ଵାରା ଶାନ୍ତି ଅବତରଣ କରିକି ଆମ ଭିତରେ ସେଟଲ୍ଡ ହବ। କିନ୍ତୁ the small current or thrill of inner delight, the fast trickling in the ocean of Ananda, ମାନେ କଣ ହୁଏ, ନିଜ ଭିତରେ ଗୋଟେ ବାର ଛୋଟ କରେଣ୍ଟ ଭଳିଆ ଜିନିଷଟେ ପାସ୍ କରେ, ଯାହା ଆମକୁ ବହୁତ ଖୁସି, ବହୁତ ଆନନ୍ଦ ପ୍ରଦାନ କରିଥାଏ। ଏଇ ପ୍ରକାରର ଜିନିଷ ହେବାକୁ ଆରମ୍ଭ କରେ। କିନ୍ତୁ ଏଇ ଜିନିଷଟି ବୁଝି ହଉନି କହିଲେ କେହି କିଛି କରିପାରିବେ? ଏଇ ଜିନିଷଟି ଏକ୍ସପିରିଏନ୍ସ ଗେନ୍ ନ କଲେ ଜଣେ କିଛି ବି ଜାଣିପାରିବ ନାହିଁ। ତ ଏଥିରେ ଜଣେ ଯାହା ବି ବୁଝୁଛି ସେତିକି ହିଁ ଯଥେଷ୍ଟ, ବାକି ସବୁ ଏକ୍ସପିରିଏନ୍ସ କଲା ପରେ ହିଁ ସେ ଜାଣିପାରିବାକୁ ସମର୍ଥ ହବ। ବିନା ଏକ୍ସପିରିଏନ୍ସରେ ୟାକୁ ମନ ଦ୍ଵାରା ଅଧିକ ବୁଝିବା ପାଇଁ ଚେଷ୍ଟା କରିବା କଥା ନୁହେଁ। The play of lights or colours, ମାନେ ଅନେକ ପ୍ରକାରର ଆଲୋକ ଦେଖିବାକୁ ମିଳେ ଏଇ ପ୍ରକାର ଅବସ୍ଥାରେ ଯେତେବେଳେ ଯୋଗୀ ଥାଏ। ଅନେକ ପ୍ରକାରର ବର୍ଣ୍ଣ ମଧ୍ୟ ସେ ଦେଖିପାରେ। ଏଇ ଯୋଉ ଜିନିଷ ଗୁଡ଼ିକ ତାର ସୂକ୍ଷ୍ମ ଦୃଷ୍ଟିରେ ସେ ଦେଖେ, ସେଇଗୁଡ଼ିକ ହିଁ ତାର ସୂକ୍ଷ୍ମ ଦୃଷ୍ଟିକୁ ଖୋଲିଦିଏ। The descents that stiffen the body into a concentrated stillness, the first touch of something at the end of which is the presence of the divine. ଯେତେବେଳେ ଆମେ ସେଇ ସ୍ଥିରତା ଭିତରେ, ନ୍ୟୁଟ୍ରାଲ ସ୍ଥିରତା ଭିତରେ, ନ୍ୟୁଟ୍ରାଲ କ୍ୱାଇଟନେସ୍ ଭିତରେ ନିଜକୁ ରଖିଥାଉ, ସେତେବେଳେ କଣ ହୁଏ ନା ଉର୍ଦ୍ଧ୍ୱରୁ ଶାନ୍ତି, ଆଲୋକ, ସତ୍ୟ ଆମ ଭିତରେ ପ୍ରବେଶ କରିକି ଆମ ଶରୀରକୁ ଗୋଟିଏ ପ୍ରକାରର ଷ୍ଟିଫ୍ କରିଦିଏ। ଆଉ ଷ୍ଟିଫ୍ କରିଦେଲା ପରେ ଆହୁରି ସେ ଯୋଉ ଆମର ଯୋଉ ନିଶ୍ଚଳତା, ସେଇଟା ମଧ୍ୟ ଆହୁରି କନସେନ୍ଟ୍ରେଟେଡ ଅବସ୍ଥାକୁ ଚାଲିଯାଏ। ଆଉ ସିଏ ହିଁ କିଛି ଗୋଟେ ଜିନିଷର ଆଭାସ ପାଏ, ଗୋଟେ ସ୍ପର୍ଶ ପାଏ, ଆଉ ପରବର୍ତ୍ତୀ କାଳରେ ସେ ଜାଣିପାରେ ଯେ ସେଇ ସ୍ପର୍ଶଟି ତା ଅନ୍ତରରେ ଥିବା ଭଗବାନଙ୍କର ହିଁ ଅସ୍ତିତ୍ୱର ଏକ ସ୍ପର୍ଶ। ସିଏ ବିଲକୁଲ ବି ବିଚଳିତ ହୁଏ ନାହିଁ। He is not impatient. He is rather careful not to disturb the evolution that is beginning. Rather ସିଏ ବହୁତ ଯତ୍ନବାନ ହୁଏ ଯେ ତା ଭିତରେ ଯୋଉ ଜିନିଷଟି ଡେଭଲପ ହେବାକୁ ଯାଉଛି, ଯୋଉ ଜିନିଷଟି ଦେଖା ଦେବାକୁ ଯାଉଛି, ସିଏ ସେଇଥିରେ ବିଲକୁଲ ବି କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କ୍ରିଏଟ କରିବାକୁ ଦିଏ ନାହିଁ। ଯୋଗୀ ନିଶ୍ଚିତ ଭାବରେ Some sadhaks have strong and decisive experiences. କିଛି ସାଧକଙ୍କର ବହୁତ ଏକବାର ଏକ ଜୋରରେ ଆଉ ଏକ ନିର୍ଣ୍ଣାୟକ ଅବସ୍ଥାରେ ଏଇ ଅଭିଜ୍ଞତା ଗୁଡ଼ିକ ଆସିଥାଏ ଆରମ୍ଭରୁ, କିନ୍ତୁ ପରବର୍ତ୍ତୀ କାଳରେ ଆରମ୍ଭରୁ ବହୁତ ତୀବ୍ର ଭାବରେ ଆସିଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଯେମିତି ଜୁଆର ପରେ ଭଟ୍ଟା ପଡ଼ିଯାଏ, ସେମିତି ଖାଲି ସମୟ ଗୋଟେ ଆସେ, ଯୋଉ ସମୟରେ କି ସେ ଆଉ କିଛି ବି ଅନୁଭବ କରିପାରେନି, କି ତାକୁ ଏକବାର ସବୁ ଫାଙ୍କା ଫାଙ୍କା ଲାଗେ, ଯେମିତି ଶୂନ୍ୟତା ଗୋଟେ ନିଜ ଭିତରେ ଅନୁଭବ କରେ ଆଉ ନିଜ ଭିତରେ ଭିତରେ ସିଏ ସଂଘର୍ଷ କରିବାକୁ ଲାଗେ। ପ୍ରଭୁ ଏଠି କହୁଛନ୍ତି, କିଛି ସାଧକଙ୍କ ଭିତରେ ଯଦିଓ ଆରମ୍ଭରୁ କିଛି ଡିସାଇସିଭ ଏକ୍ସପିରିଏନ୍ସ ଆସିଥାଏ, କିନ୍ତୁ ପରବର୍ତ୍ତୀ କାଳରେ ସେଇ ଜୁଆରରେ ଭଟ୍ଟା ପଡ଼ିଲା ଭଳିଆ ସିଏ ସେଇ ପ୍ରକାର ଅବସ୍ଥା ଦେଇକି ଯାଇଥାଏ। ଅନେକ ପ୍ରକାରରେ ସେ ନିଜ ନିଜ ଭିତରେ ଭିତରେ ସଂଘର୍ଷ କରି ଚାଲିଥାଏ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "If you truly decide in all your consciousness to offer your being to the divine to mold it as he wills, then most of your personal difficulty will disappear." ଯଦି ତୁମେ ପ୍ରକୃତରେ ନିର୍ଣ୍ଣୟ କରିସାରିଛ ତୁମର ସମଗ୍ର ଚେତନାର ସହିତ ଯେ ତୁମେ ନିଜକୁ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ପାଖରେ ଦେଇଦବ ଆଉ ସିଏ ତାଙ୍କର ଇଚ୍ଛା ଅନୁଯାୟୀ, ଯାହା ବି ତାଙ୍କର ଇଚ୍ଛା, ସେ ଅନୁସାରେ ସିଏ ନିଜ ତୁମକୁ ପରିବର୍ତ୍ତିତ କରିବେ, ତାହେଲେ ତୁମର ବ୍ୟକ୍ତିଗତ ସ୍ତରର ସମସ୍ତ ଅସୁବିଧା କୁଆଡେ ଉଭାନ ହେଇଯାଏ। I mean that which still remains and there will be only the lesser difficulties of the transformation. ମାନେ transformation of the ordinary into the yogic consciousness. ଏଠି ପ୍ରଭୁ କହୁଛନ୍ତି, ଏମିତି ନୁହେଁ ଯେ ତାର କୌଣସି ଆଉ ଡିଫିକଲ୍ଟି ରହିବ ନାହିଁ, କିନ୍ତୁ ଅଧିକାଂଶ ଅସୁବିଧା କୁଆଡେ ଉଭାନ ହେଇଯାଏ। ଅଳ୍ପ କିଛି ଅସୁବିଧା ରହିବ, ଯୋଉଗୁଡ଼ିକ ବେଶୀ ଗୁରୁତର ନୁହେଁ, ବେଶୀ ଅସୁବିଧା ସେମାନେ ସୃଷ୍ଟି କରନ୍ତି ନାହିଁ। Lesser difficulties of the transformation of the ordinary into yogic consciousness. ଯୋଉଗୁଡ଼ିକ ସାଧାରଣ ଅବସ୍ଥାରୁ ଗୋଟେ ଯୋଗୀର ଚେତନାକୁ ପରିବର୍ତ୍ତିତ ହେବା ପାଇଁ ଟିକେ ଲାଗେ। Only the lesser difficulties of the transformation of the ordinary into the yogic consciousness normal to the sadhana. ସାଧନା କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମୋଷ୍ଟ ଅଫ the ଡିଫିକଲ୍ଟିଜ ଚାଲିଯାଏ ଯେତେବେଳେ ଏଇ ଅବସ୍ଥା ସେ ପ୍ରାପ୍ତ ହୁଅନ୍ତି, ଯିଏ ନିଜକୁ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ପାଖରେ ଦେଇ ଦିଅନ୍ତି, କିଛି ବି ଅନ୍ୟ କିଛି ଆଶା ନ କରିକି, ଭଗବାନ ତୁମର ଯେମିତି ଇଚ୍ଛା ତୁମେ ମତେ ଗଢ। ଏଇ ପ୍ରକାର ଅବସ୍ଥା ଯେତେବେଳେ ଜଣେ ସାଧକଙ୍କ ଜୀବନରେ ଆସିଥାଏ, ସେତେବେଳେ ବ୍ୟକ୍ତିଗତ ସ୍ତରର ସମସ୍ତ, ମାନେ ଅଧିକାଂଶ ଅସୁବିଧା ଗୁଡ଼ିକ ଉଭେଇ ଯାଇଥାଏ, କିନ୍ତୁ ଅଳ୍ପ କେତେକ ଯୋଉଟା ରହିଥାଏ ସାଧାରଣ ସ୍ତରର ହେଇଥାଏ, ସେଗୁଡାକ ବେଶୀ ଅସୁବିଧା ସୃଷ୍ଟି କରିନଥାଏ। ସେଗୁଡ଼ିକ ମଧ୍ୟ ସାଧାରଣ ଚେତନାରୁ ଗୋଟେ ଯୋଗୀର ଚେତନାକୁ ଯିବା ପାଇଁ ନର୍ମାଲି ସାଧକ ଜଣକୁ ଅଳ୍ପ ଚେଷ୍ଟାରେ ସେ କରିପାରନ୍ତି ଏଇ କାର୍ଯ୍ୟଟି। Your mental difficulty has been all along that you wanted to mold the sadhana and the reception of experience and the response of the divine according to your own preconceived mental ideas and left no freedom to the divine to act or manifest according to his own truth and reality and the need not of your mind and vital but of your soul and spirit. ଏଠି ସିଧାସଳଖ ପ୍ରଭୁ ସାଧକ ଜଣଙ୍କୁ ଚେତେଇ ଦଉଛନ୍ତି ଯେ ତୋର ମାନସିକ ସ୍ତରର ଯୋଉ ଅସୁବିଧା ଗୁଡ଼ିକ ଦେଖା ଦେଇଛି, ଏଗୁଡ଼ିକ ଆସିଛି କଣ ପାଇଁ ନା ତୁ ତୋର ସାଧନାରେ ସବୁ ଜିନିଷ ଗୁଡ଼ିକ ନିଜେ ଡିସାଇଡ କରିଛୁ ଯେ ଭଗବାନ କିଭଳି ଭାବରେ ତୋର ଏ କାର୍ଯ୍ୟଟିକୁ, ତୋର ଯୋଉ ସାଧନାକୁ ରେସ୍ପଣ୍ଡ କରିବେ, ଆଉ ତୁ ଯେମିତି ଚାହୁଁଛୁ ସେଇ ଅନୁସାରେ ହିଁ ଭଗବାନ ସବୁ କରିବେ। ତୁ ଆଉ ଭଗବାନଙ୍କୁ କୌଣସି ପ୍ରକାର ସ୍ୱାଧୀନତା ଦେଇନାହୁଁ ଭଗବାନ ନିଜ ହିସାବରେ କିଛି ତୋ ଭିତରେ କରିବେ ବୋଲି। ଏଇଥିପାଇଁ ବୋଲିକି ତୋ ଭିତରେ ଏଇ ପ୍ରକାରର ଅସୁବିଧା ଗୁଡ଼ିକ ଦେଖା ଦେଇଛି। ସବୁ କିଛିକୁ ଭଗବାନଙ୍କ ପାଖରେ ନିବେଦନ କରିଦେବା ଆବଶ୍ୟକ।
ଆଉ ଆମ ଇଚ୍ଛା ଅନୁସାରେ ସବୁ କିଛି ଡେଭଲପ କରୁ, ସବୁ କିଛି ଦେଖା ଦଉ, ସେମିତି ନ ଭାବିକି ଭଗବାନଙ୍କ ପାଖରେ ଯେତେବେଳେ ଆମେ ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦଉ, ଭଗବାନ ତୁମେ ମତେ ଯେମିତି ଚାହୁଁଛ ସେଭଳି ବ୍ୟବହାର କର, ସେଇଟାରେ ହିଁ ଡିଫିକଲ୍ଟିସ୍ ଆମର ଯାଇଥାଏ। ଏଠି ସାଧକ ଜଣଙ୍କ ଭିତରେ ଯୋଉ ଡିଫିକଲ୍ଟିସ୍ ଗୁଡିକ ଆସିଛି, ସେଗୁଡିକ ସିଏ ନିଜେ ଷ୍ଟାଣ୍ଡାର୍ଡ ନିରୂପଣ କରିଛନ୍ତି ଯେ କିଭଳି ଭାବରେ ଭଗବାନ ତାଙ୍କୁ ଚେଞ୍ଜ କରିବେ ଆଉ କଣ କଣ ସବୁ ହବ, ନିଜେ ସବୁ ଷ୍ଟେପ୍ସ ଗୁଡିକ ଭାବି ରଖିଛନ୍ତି, ତାଙ୍କ ହିସାବରେ ସବୁ ହଉ ବୋଲି ଚାହୁଁଛନ୍ତି। It is as if your vital were to present a colored glass to the divine and tell him, "Now pour yourself into that and I will shut you up there and look at you through the colors." ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁ ଆଉ କହୁଛନ୍ତି ଏଇଟା ଯେମିତି ଯେ ତୁମର ପ୍ରାଣ, ସାଧକ ଜଣକୁ କହୁଛନ୍ତି, ତୁମର ପ୍ରାଣ ଭଗବାନଙ୍କୁ ଏକ ରଙ୍ଗୀନ ଚଷମା ଦେଇଛି, ପିନ୍ଧିବାକୁ କହିଛି ଆଉ କହୁଛି ଯେ ହେ ଭଗବାନ, ତୁମେ ବର୍ତ୍ତମାନ ଏଇ ଯୋଉ ରଙ୍ଗୀନ ଚଷମା ଭିତରେ ନିଜକୁ ଢାଳି ଦିଅ ଆଉ ମୁଁ ତୁମକୁ ଚଷମା ଭିତରେ ରଖିନେବି ଆଉ ତୁମକୁ ମୁଁ ଦେଖିବି ମୁଁ ସେଇ କଲରଫୁଲ ଚଷମା ମାଧ୍ୟମରେ, or from the mental point of view, as if you are to offer a test tube in a similar way and say, "Get in there and I will test you and see what you are." କିମ୍ବା ଆଉ ଏକ ବର୍ଣ୍ଣନା ପ୍ରଦାନ କରିଛନ୍ତି, ଗୋଟେ ଟେଷ୍ଟ ଟ୍ୟୁବଟେ ଧରିକି କହୁଛନ୍ତି ସାଧକ ଜଣକ, ଭଗବାନ ତୁମେ ବର୍ତ୍ତମାନ ଏ ଟେଷ୍ଟ ଟ୍ୟୁବ ଭିତରେ ରୁହ, ମୁଁ ଏବେ ଟେଷ୍ଟ ଟ୍ୟୁବ ଭିତରେ ତୁମେ ରହିଲା ପରେ ମୁଁ ଦେଖିବି ତୁମେ କେମିତି ଜିନିଷ, କଣ ଜିନିଷ, ଆଉ ମୁଁ ସେଥିରେ ଟେଷ୍ଟ କରିବି କଣ କଣ ହଉଛ ତୁମେ। But the divine is shy about such processes. ଭଗବାନ ଏସବୁ ଜିନିଷ ପ୍ରତି ଟିକେ ତାଙ୍କର ସାଇନେସ୍ ଥାଏ, ଏପରି ଜିନିଷ ଭିତରକୁ ପଶନ୍ତି ନାହିଁ। And his objections are not altogether unintelligible. ଆଉ ଯଦି ସେ ଭଗବାନ ତୁମକୁ ଏଇ ପ୍ରକାରରେ ଧରା ନ ଦଉଛନ୍ତି, ତାହେଲେ ଏଥିରେ କିଛି ବଡ କଥା ନୁହେଁ। ଭଗବାନଙ୍କୁ ଏସବୁ ଜିନିଷ ନିଶ୍ଚୟ ଅସୁବିଧା ଲାଗିବ ଯେ ସାଧକ ଜଣକ ନିର୍ଣ୍ଣୟ କରିବେ ଭଗବାନ କିଭଳି ଭାବରେ ନିଜକୁ ତାଙ୍କ ପାଖରେ ସେ ଦେବେ, ଯେମିତିକି ସାଧକ ଜଣକ ତାଙ୍କୁ ବ୍ୟବହାର କରିପାରିବେ, ତାଙ୍କ ଇଚ୍ଛା ମୁତାବକ ସେ ତାଙ୍କୁ ଦେଖିପାରିବେ, ଜାଣିପାରିବେ, ତାଙ୍କୁ ଟେଷ୍ଟ କରିକି ବି ମଧ୍ୟ ବିଭିନ୍ନ ପ୍ରକାରର କନକ୍ଲୁଜନରେ ପହଞ୍ଚିବେ। ତା ପରବର୍ତ୍ତୀ ପାରାଗ୍ରାଫରେ ପ୍ରଭୁ କହୁଛନ୍ତି, "At any rate, I am glad the experience has come back again." ସେ ଯାହା ହଉନା କାହିଁକି, ମୁଁ ବହୁତ ଖୁସି ଯେ ତୁମ ଭିତରକୁ ସେ ଅଭିଜ୍ଞତା ଗୁଡ଼ିକ ପୁଣି ଫେରି ଆସିଛି। It has come as the result of your effort. ଏସବୁ ଆସିଛି ତୁମେ ଉଦ୍ୟମ କରିଛ ବୋଲି ଆଉ ମୁଁ ମଧ୍ୟ ଉଦ୍ୟମ କରିଛି ବୋଲି, for the last days, and is practically a reminder that the door of entry into yogic experience is still there and can open at the right touch. ଆଉ ଏଇ ଜିନିଷଟି ଏକଥା ସୂଚେଇ ଦଉଛି ଯେ ଯୋଉ ଯୋଗୀର ଯୋଉ ଅଭିଜ୍ଞତା ଗୁଡ଼ିକ ଆସିଥାଏ, ଯୋଉ ଅନୁଭୂତି ଗୁଡ଼ିକ ଆସିଥାଏ, ଦେଖା ଦେଇଥାଏ, ସେଇଗୁଡ଼ିକ ଆସିବା ପାଇଁ ଏବେ ବି ଦ୍ୱାର ଉନ୍ମୁକ୍ତ ହେଇକି ଅଛି। ଆଉ ଯଦି ଠିକ ସ୍ପର୍ଶ ପାଇବ, ତାହେଲେ ସିଏ ସେ ଭିତରେ ପ୍ରବେଶ କରିବ। You taxed me the other day with making a mistake about your experience of breathing with the name in it and reproached me for drawing a big inference from a very small phenomenon. ପୁଣି ପ୍ରଭୁ କହୁଛନ୍ତି ସାଧକ ଜଣକ କଣ ଭୁଲ କଲେ। You taxed me the other day, ତୁମେ ସେଦିନ ମତେ କଣ କଲ ନା, ତୁମର ଯୋଉ ଏକ୍ସପିରିଏନ୍ସ ହେଇଥିଲା, ତୁମେ ନିଶ୍ୱାସ ପ୍ରଶ୍ୱାସ ନଉଛ ଆଉ ସେଇ ଭିତରେ ଜପ ବି କରି ଚାଲିଛ, ନାଁ ମଧ୍ୟ ନଉଛ ଭଗବାନଙ୍କର, ଆଉ ମତେ ଗାଳି ଦଉଛ, and reproached me for drawing a big inference from a very small phenomenon. ଇଏ ଗୋଟିଏ ଛୋଟ ଘଟଣାରୁ ତୁମେ ଗୋଟେ ବିରାଟ ଜିନିଷଟିକୁ କନକ୍ଲୁଜନ ଡ୍ର କରିଛ ଆଉ ଏମିତି ହଉ ବୋଲି ଚାହିଁଛ, ଆଉ ଯେତେବେଳେ ନ ହଉଛି ମତେ ଗାଳି କରୁଛ। A thing, by the way, which the scientists are doing daily without the least objection from your reason. ଏଇ ଜିନିଷ ଗୁଡିକ ସାଇଣ୍ଟିଷ୍ଟ ମାନେ ପ୍ରତ୍ୟେକ ଦିନ କରୁଛନ୍ତି। ୟା ସହିତ ଏଇଟା ମିଶେଇଲେ ଏଇଆ ହବ, ଦେଖୁଛନ୍ତି, ନହେଲେ ପୁଣି ଚୁପଚାପ ରହୁଛନ୍ତି। ପୁଣି ଦେଖୁଛନ୍ତି କଣ ଅସୁବିଧା ହେଲା, ପୁଣି କଣ କଲେ ପୁଣି ହବ, କଣ ଟେମ୍ପରେଚର ବଢେଇବାକୁ ପଡିବ ନା ଗୋଟେ କ୍ୟାଟାଲିଷ୍ଟ ଦେବାକୁ ପଡିବ ନା କଣ କରିବାକୁ ପଡିବ। ଏଇ ସବୁ ଜିନିଷ ଗୁଡିକ ସେମାନେ ଟେଷ୍ଟ କରିକି ସାଇଣ୍ଟିଷ୍ଟ ମାନେ ଦେଖୁଛନ୍ତି। ସେମାନେ ତ ପାଟିତୁଣ୍ଡ କରୁନାହାନ୍ତି, କାହାକୁ ଗାଳି ଦଉନାହାନ୍ତି। You had the same idea, I believe, about my acceptance of your former experiences, this current and the descent of stillness in the body, as signs of the yogi in you. ମୁଁ ଭାବୁଛି, ମୁଁ ବିଶ୍ୱାସ କରୁଛି ଯେ ତୁମର ଯୋଉ ପୂର୍ବର ଯୋଉ ସବୁ ଅଭିଜ୍ଞତା ଗୁଡିକ ଥିଲା, ସେଗୁଡିକ ଗ୍ରହଣ ଯୋଗ୍ୟ, ଆଉ ବର୍ତ୍ତମାନ ତୁମ ଭିତରକୁ ଯୋଉ ସେଇ ସ୍ଥିରତା ତୁମ ଭିତରେ ଅବତରଣ କରିଛି ତୁମ ଶରୀରରେ, ଏଇ ଜିନିଷ ଗୁଡିକ ଇଙ୍ଗିତ ପ୍ରଦାନ କରୁଛି ଯେ ତୁମ ଭିତରେ ଏକ ଯୋଗୀ ରହିଛି। But these ideas spring from an ignorance of the spiritual realm and its phenomena and only show the incapacity of the outer intellectual reason to play the role you want it to play, that of a supreme judge of spiritual truth and inner experience. A quite natural incapacity, because it doesn't know even the ABC of these things, and it passes my comprehension how one can be a judge about a thing of which one knows nothing. ପୁଣି ସାଧକ ଜଣକୁ ଚେତେଇ ଦଉଛନ୍ତି, ତୁମ ଭିତରେ ସବୁ ଏଇ ଯୋଉ ଧାରଣା ଗୁଡିକ ଦେଖା ଦେଇଛି, ସେଗୁଡିକ ତୁମର ଅଜ୍ଞାନତାରୁ ଆସିଛି। କୋଉ ବିଷୟରେ ନା ଆଧ୍ୟାତ୍ମିକ ଜଗତ ବିଷୟରେ ତୁମର ସବୁ ଯୋଉ ଧାରଣା ଗୁଡିକ ରହିଛି, ସେଇଗୁଡିକ ତୁମର ଅଜ୍ଞାନତାରୁ ଆସିଛି। ଆଉ ସିଏ ସୂଚେଇ ଦଉଛି ଯେ ତୁମେ ତୁମର ବୁଦ୍ଧି ସ୍ତରରୁ ଯୋଉ ପ୍ରକାର ଯୁକ୍ତି କରିକି ଏଇ ପ୍ରକାରର କଥା ଗୁଡିକ ସବୁ କହୁଛ, ଯୋଉ ପ୍ରକାରର ତୁମେ ଭାବୁଛ ଏଇଟା ହଉ ବୋଲି, ସେଇଟା ଠିକ ନୁହେଁ। ଆଉ ତୁମେ ନିଜେ ଭାବୁଛ ଯେ ଆଧ୍ୟାତ୍ମିକ ସତ୍ୟ ଆଉ ଯୋଉ ତୁମ ଭିତରେ ଯୋଉ ଗୁଡିକ ସବୁ ଅଭିଜ୍ଞତା ଗୁଡିକ ହଉଛି, ସେଗୁଡିକର ତୁମେ ସର୍ବୋଚ୍ଚ ହର୍ତ୍ତା କର୍ତ୍ତା ବିଧାତା, ତୁମେ ଜଜ୍ କରିପାରିବ ସେସବୁ। ଏଇ ଜିନିଷ ଗୁଡିକ ତୁମ ଭିତରେ ଥିବା ଏକ ଅକ୍ଷମତାକୁ ପ୍ରକାଶ କରେ, କାହିଁକି ନା ତୁମେ ABC ବି ଜାଣିନାହଁ ଏଇ ସବୁ ଆଧ୍ୟାତ୍ମିକ ଜଗତରେ କଣ ସବୁ ହୁଏ, କଣ ହେବା କଥା। I know that the scientists are continually doing it with supraphysical phenomena outside their province. Those who never had a spiritual or occult experience laying down the law about occult phenomena and yoga. କିଛି ସାଇଣ୍ଟିଷ୍ଟ ଅଛନ୍ତି ଯୋଉମାନେ ଏଇ ଫିଜିକାଲ ମାନେ ମେଟେରିଆଲ ଏକ୍ସପେରିମେଣ୍ଟସ ରୁ ବାହାରିକି ସୁପ୍ରାଫିଜିକାଲ ସ୍ତରରେ ସେମାନେ କେତେ ଗୁଡ଼ିଏ ଏକ୍ସପେରିମେଣ୍ଟ କରୁଛନ୍ତି, ଆଉ ସେମାନେ କିଛି ତ ଅଭିଜ୍ଞତା ପାଉନାହାନ୍ତି, କିନ୍ତୁ ଏ ଗୁହ୍ୟ ବିଦ୍ୟା ଉପରେ ଆଉ ଯୋଗ ବିଷୟରେ ବିଭିନ୍ନ ପ୍ରକାରର ସବୁ ନିୟମ କାନୁନ ଗୁଡ଼ିକ ସେମାନେ ତିଆରି କରିବାକୁ ଲାଗୁଛନ୍ତି। But that doesn't make it any more reasonable or excusable. କିନ୍ତୁ ଯଦି ସେମାନେ ଏଇଭଳିଆ କରୁଛନ୍ତି, ସେଗୁଡ଼ିକ ଯେ ଯୁକ୍ତିଯୁକ୍ତ ସେଇଭଳିଆ କହିହେବ ନାହିଁ। Any yogi who knows something about pranayama or japa can tell you that the running of the name in the breath is not a small phenomenon but a great importance in these practices. And if it comes naturally, a sign that something in the inner being has done that kind of sadhana in the past. ପୁଣି ଏଠି ପ୍ରଭୁ କେତେ ଗୁଡ଼ିଏ କଥା କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଜଣେ ଯଦି ତୁମେ ଯଦି କୌଣସି ଟ୍ରାଡିସନାଲ ଯୋଗୀକୁ ପଚାରିବ, ଯୋଉମାନେ ଜପ ଆଉ ପ୍ରାଣାୟାମ କରନ୍ତି, ଯେ ଜପ କଲା ବେଳକୁ ନାମଟା ମଧ୍ୟ ତା ସହିତ, ମାନେ ଜପଟା ଏ ମାନେ ନିଶ୍ୱାସ ପ୍ରଶ୍ୱାସ ସହିତ ଯିବା ଆସିବା କରୁଛି, ଇଏ ବିଲକୁଲ ବି ଗୋଟେ ସାଧାରଣ ଘଟଣା ନୁହେଁ। କିନ୍ତୁ ଜଣକ ଭିତରେ ଯଦି ନ୍ୟାଚୁରାଲି ଆସୁଛି, ଏଇଟା ତାହା ପୂର୍ବ ଜନ୍ମର ଯୋଉ ସେ ପ୍ରାରବ୍ଧ ରହିଛି, ସେଇଥିରୁ ହିଁ ଏଇ ଜିନିଷ ଗୁଡ଼ିକ ଆସିଛି। ପୂର୍ବରୁ ସେ ଏଇ ଉପରେ ସାଧନା କରିଥିଲା ବୋଲିକି ସେ ତାର ନ୍ୟାଚୁରାଲ ଫଳାଫଳଟି ଏବେ ପାଇପାରୁଛି। ଯେକୌଣସି ଲୋକ କହିପାରିବ, ଇଏ ଗୋଟେ ସାଧାରଣ ଜିନିଷ ନୁହେଁ। As for the current, it is the familiar sign of a first touch of the higher consciousness. ପ୍ରଭୁ କହୁଛନ୍ତି ସାଧକ ଜଣକୁ, ତୁମ ଭିତରେ ଗୋଟେ ଯୋଗୀ ଅଛି, ନିଶ୍ଚିତ ଭାବରେ ଅଛି, କିନ୍ତୁ ତୁମେ ନିଜେ କନକ୍ଲୁଜନ ଡ୍ର କର ନାହିଁ ୟାର ମାନେ କଣ। ଆଉ ତୁମେ ଯୋଉ ଭଳିଆ ଭାବୁଛ ଭଗବାନ ସେଇ ପ୍ରକାରରେ ସବୁ ରେଜଲ୍ଟ ଦେବେ, ସେଇ ପ୍ରକାର ହେଇଥିବେ, ସେମିତି ସମ୍ଭବପର ନୁହେଁ। ନିଜ ତୁମର ମାନସିକ ସ୍ତରରେ ସବୁ ଯାକ ଅସୁବିଧା ଗୁଡ଼ିକ ଆସିଛି ଏଇଥିରୁ ଯେ ତୁମେ କେତେ ଗୁଡ଼ିଏ ଧାରଣା ତୁମ ନିଜ ଭିତରେ ପୋଷଣ କରିକି ରଖିଛ, ଆଉ ତୁମେ ସେଇଥିରେ ହିଁ ଭଗବାନଙ୍କୁ ତୁମର ଧାରଣା ଉପରେ ଢାଳି ଦେଇଛ। ମାନେ ତୁମେ ଯେମିତି ଭାବୁଛ ଭଗବାନ ସେମିତି ହେବେ, କିନ୍ତୁ ଭଗବାନ ସେମିତି ହେବେ ନାହିଁ। ଭଗବାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିବା ଆବଶ୍ୟକ। ଭଗବାନଙ୍କ ଉପରେ ସବୁ ଜିନିଷ ଛାଡ଼ିଦେବା ଦରକାର। ଭଗବାନ ତାଙ୍କର ପ୍ରଜ୍ଞାକୁ ବ୍ୟବହାର କରିକି ତୁମ ଭିତରେ କୋଉ ପ୍ରକାର ପରିବର୍ତ୍ତନ ଆଣୁଛନ୍ତି। ତୁମେ କହିବ ଭଗବାନ ଆପଣ ଏଇ ପରିବର୍ତ୍ତନ ଆଣନ୍ତୁ, ତାପରେ ସେଇ ପରିବର୍ତ୍ତନ ଆଣନ୍ତୁ, ଆମେ ଡିକ୍ଟେଟ କରିବା, ଆମକୁ ଡିକ୍ଟେଟ କରିବାର ନାହିଁ। ଭଗବାନ ଜାଣନ୍ତି କୋଉଟା ଆମ ପାଇଁ ଠିକ, କୋଉଟା ଆଗ ଆସିବ, କୋଉଟା ପରେ ଆସିବ, କେମିତି ଆସିବ, କେତେ ଇଣ୍ଟେନ୍ସିଟିରେ ଆସିବ, ସେଇ ସବୁ ତାଙ୍କ ଉପରେ ହିଁ ଆମକୁ ଛାଡ଼ିଦେବାକୁ ପଡିବ। As for the current, ବର୍ତ୍ତମାନ ଯୋଉ ଅବସ୍ଥାରେ ତୁମେ ଅଛ ଯେ ଗୋଟେ ଉଚ୍ଚତର ଚେତନାର ସ୍ପର୍ଶ ତୁମେ ପାଇଛ, ଆଉ ଯାହାକି ତୁମ ଭିତରେ ବର୍ତ୍ତମାନ ଫ୍ଲୋ କରୁଛି, like the wave of light of the scientist to prepare its possession of the mind, vital and physical, in the body. ସେ ଉଚ୍ଚତର ଯୋଉ ଚେତନାଟି ତୁମ ଭିତରେ ଏବେ ପ୍ରବାହିତ ହଉଛି, ସେ ଉଚ୍ଚତର ଚେତନାଟି ତୁମର ମନ, ପ୍ରାଣ ଆଉ ଶରୀରକୁ କବଳିତ କରିବା ପାଇଁ ଚେଷ୍ଟା କରୁଛି। So is the stillness and rigidity of the body in your former experience a sign of the same descent of higher consciousness. ତୁମେ ଯେତେବେଳେ ପୂର୍ବରୁ ମଧ୍ୟ ଅନୁଭବ କରିଥିଲ ଯେ ତୁମ ଭିତରଟା ଏକବାର ସ୍ଥିର ହେଇଯାଇଛି ଆଉ ତୁମ ଶରୀରଟି ଏକବାର ରିଜିଡ ହେଇଯାଇଛି, ସେଇ ଜିନିଷ ଗୁଡ଼ିକ ଏଇ ଉଚ୍ଚତର ଚେତନାର ଅବତରଣ ପାଇଁ ହିଁ ହେଇଛି। It is a perfectly sound conclusion that one who gets these experiences at the beginning has the capacity of yoga in him. ସିଧାସଳଖ ପ୍ରଭୁ କହୁଛନ୍ତି ଯେ ଯୋଉ ବ୍ୟକ୍ତି ଜଣେ ପ୍ରଥମରୁ ହିଁ ଏଇ ପ୍ରକାରର ଅଭିଜ୍ଞତା ସବୁ ପାଇଥାନ୍ତି ତାଙ୍କ ଜୀବନରେ, ତାଙ୍କ ଭିତରେ ଗୋଟିଏ ଯୋଗୀର କ୍ଷମତା ଅଛି, ଆଉ ସେଇ ଜିନିଷଟି କେବେ ବି ଉନ୍ମୁକ୍ତ ହେଇପାରେ, even if the opening is delayed by other movements belonging to his ordinary nature. ଯଦିଓ ଏଇ ଜିନିଷଟି ଅଛି, ଯଦି ଦିନେ ନା ଦିନେ ଇଏ ଓପନ ହବ, ଯଦିଓ ଟେମ୍ପୋରାରିଲି ଏଇ ଜିନିଷଟି ଟିକେ ଡେରି ହେଇଯାଇଛି ହେବା ପାଇଁ, କାହିଁକି ନା ଆମର ମନ ପ୍ରାଣ ଶରୀରର କେତେ ଗୁଡ଼ିଏ ଗତିବୃତ୍ତି ଅଛି ବାହ୍ୟ ମନ ପ୍ରାଣ ଶରୀରର, ତା ପାଇଁ ବୋଲିକି ଏଇ ଜିନିଷ ଗୁଡ଼ିକ ଡେରି ହେଇଯାଇଛି। ଆମର ସାଧାରଣ ପ୍ରକୃତିରେ ବାହ୍ୟ ମନ ପ୍ରାଣ ଶରୀର ଦ୍ୱାରା ହିଁ ସେଗୁଡ଼ିକ ଘଟିଥାଏ, ଆଉ ସେଇ ପ୍ରକୃତିର ବଶବର୍ତ୍ତୀ ହେଇକି ଏସବୁ ଡିଲେ ହେଇଛି। These things are the part of the science of yoga. Yogic science ର ଇଏ ଏକ ଅଂଶ, as familiar as the crucial experiences of the physical science. Physical science ରେ ବି ଯୋଉ ପ୍ରକାରର ସବୁ ଅଭିଜ୍ଞତା ଗୁଡ଼ିକ ଜଣେ ସାଇଣ୍ଟିଷ୍ଟଙ୍କର ହେଇଥାଏ, କିମ୍ବା ସାଇନ୍ସ ମଧ୍ୟ ଦେଇକି ସତ୍ୟକୁ ଖୋଜିବା ପାଇଁ ଯିଏ ଚେଷ୍ଟା କରୁଥାଏ, ଠିକ ସେଇ ପ୍ରକାରର ଏଇଟା ଯୋଗିକ ସାଇନ୍ସର ଇଏ ସବୁ ଯାକ ଅଂଶ। ଆଜି ବି ପୁଣି ସମୟ ହେଇଯାଇଛି, ପତ୍ରଟି ବହୁତ ଲମ୍ବା, ଆମେ ଆଗକୁ ଆଉ ଆଲୋଚନା କରିପାରିବା ନାହିଁ। ଆମର ଆଲୋଚନାକୁ ଏଇଠି ରଖିବା। ଆମେ ଜାଣିଥିବା ପେଜ ନମ୍ବର 16 ର ଲାଷ୍ଟ ପାରାଗ୍ରାଫରୁ ଆମକୁ ପୁଣି ଆଉଥରେ ଆରମ୍ଭ କରିବାର ଅଛି। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରି ଆପଣମାନଙ୍କଠୁ ସମସ୍ତଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।